ଆଜି ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ପ୍ରକାଶ ପାଇବ ଫଳାଫଳ। 11ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ମୋବାଇଲରେ ବି ଜାଣିହେବ ପରୀକ୍ଷା ଫଳ। ମିମ୍ ସେୟାର କରି ବିବାଦରେ ଅଭିନେତା ବିବେକ ଓବରାୟ। ସ୍ପଷ୍ଟୀକରଣ ଦେବାକୁ ମହିଳା କମିଶନଙ୍କ ନୋଟିସ୍। ପୋଲିଂକୁ ନେଇ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ଫଟୋକୁ ସେୟାର କରିଥିଲେ ବିବେକ। ଅସମ୍ଭାଳ ତାତି, 30 ଯାଏଁ ନିସ୍ତାର ନାହିଁ। 24ରୁ ଆହୁରି ବଢ଼ିବ ଉପକୂଳର ପାରଦ। 10 ଜିଲ୍ଲାକୁ ହିଟ୍ୱେଭ୍ ଜାରି କଲା ପାଣିପାଗ ବିଭାଗ। ଅନ୍ୟପଟେ ମୁଣ୍ଡ ଉପରେ ଛାତ ନାହିଁ, ବିଜୁଳି ନାହିଁ। ଅସହ୍ୟ ଗରମରେ କଲବଲ ହେଉଛନ୍ତି ବାତ୍ୟା ବିପନ୍ନ। 23ରେ ନିର୍ବାଚନ ପୂର୍ବରୁ ଦିଲ୍ଲୀର ରାଜନୀତି ସରଗରମ। ଆଜି ଦିଲ୍ଲୀରେ ଏନ୍ଡିଏ ନେତାଙ୍କ ବୈଠକ। ପ୍ରସ୍ତୁତ ହେବ ନୂଆ ସରକାର ଗଠନ ପାଇଁ ରଣନୀତି। ସେପଟେ ଇଭିଏମ୍ ଗଡ଼ବଡ଼ ନେଇ ନିର୍ବାଚନ କମିଶନକୁ ଫେରାଦ ହେବେ 22 ବିରୋଧୀ ଦଳ। ଓଡ଼ିଶାରେ ଆସିଲା ଭୋଟିଂର ନୂଆ ଟ୍ରେଣ୍ଡ। ସମ୍ବାଦ କନକ ନ୍ୟୁଜ୍ ସର୍ବେକ୍ଷଣରେ ବିଭାଜିତ ଜନାଦେଶ। ବିଧାନସଭାରେ ନବୀନଙ୍କ ସପକ୍ଷରେ ଭୋଟର, ଲୋକସଭା ପାଇଁ ମୋଦି ପସନ୍ଦ। ଏବଂ ବାତ୍ୟାର 19 ଦିନ ପରେ ଆଜି ଖୋଲିବ ନନ୍ଦନକାନନ। ବୈଷୟିକ କମିଟିର ଯାଞ୍ଚ ପରେ ଚିଡ଼ିଆଖାନା ଖୋଲିବାକୁ ନିଷ୍ପତ୍ତି। ବୁଲିପାରିବେ ପର୍ଯ୍ୟଟକ।